Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ 2023 ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ, ଠିକ୍ ଅଛି? ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦିଅ, କାହିଁକିନା ଯେତେବେଳେ ବି ଆମର ସପ୍ତମ ଶ୍ରେଣୀରୁ କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଆଜି ଯେଉଁ ଆମେ ଡିସ୍କସ୍ କରିବା, ଆମର 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଆମର 1 ମାର୍କ। ହେଲା, କ ନମ୍ବରରେ କ'ଣ ଦେଇଛି ଦେଖ, ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ଠିକ୍ ଅଛି, ତାହେଲେ କ'ଣ ଲେଖିବା ନା ମୁଜାଫରପୁରରେ ରମାଦେବୀ ପିତା ଗୋପାଳ ବଲ୍ଲଭ ଦାସ, ମାତା ବସନ୍ତ କୁମାରୀ ଦେବୀ ଏବଂ ବଡ଼ ଭଉଣୀ ସାରଳା ଦେବୀଙ୍କ ସହିତ ରହୁଥିଲେ। ବୁଝିପାରିଲ? ତାହେଲେ ଯେଉଁ ରମାଦେବୀ ମୁଜାଫରପୁରରେ କେଉଁମାନଙ୍କ ସହ ରହୁଥିଲେ ନା ପିତା ଗୋପାଳ ବଲ୍ଲଭ ଦାସ, ମାତା ବସନ୍ତ କୁମାରୀ ଦେବୀ ଆଉ ବଡ଼ ଭଉଣୀ ସାରଳା ଦେବୀଙ୍କ ସହିତ ସେ ରହୁଥିଲେ। ଠିକ୍ ଅଛି, ତାପରେ ଖ ନମ୍ବରଟା ଦେଖ, ସୁରେନ୍ଦ୍ର ସାଏଙ୍କ ପୁତ୍ରର ନାମ କ'ଣ? ସୁରେନ୍ଦ୍ର ସାଏଙ୍କ ପୁତ୍ର ଯେଉଁ ତାଙ୍କ ନାଁ କ'ଣ ଥିଲା? ହେଉଛି ଆମର ମିତ୍ରଭାନୁ ସାଏ। ଠିକ୍ ଅଛି, କ'ଣ ତାଙ୍କ ନାଁ? ମିତ୍ରଭାନୁ ସାଏ। ବୁଝିପାରିଲ ସମସ୍ତେ? ଇଏ ହେଉଛନ୍ତି ଆମର ସୁରେନ୍ଦ୍ର ଯେଉଁ ସାଏ ରହିଲେ ତାଙ୍କର ପୁତ୍ର। ବୁଝିପାରିଲ ସମସ୍ତେ? ତାପରେ ଦେଖ ଗ ନମ୍ବରଟା। ଗ ନମ୍ବର କ'ଣ ଦେଇଛି? ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କି ଉତ୍ତର ଦେଲା? ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କି ଉତ୍ତର ଦେଲା? ରୂପା ଅଦ୍ଭୁତ ପିଲାଟିର ନାଁ ପଚାରିବାରୁ ପିଲାଟି କହିଲା ଯେ ତାର କୌଣସି ନାଁ ନାହିଁ, ତା ସୃଷ୍ଟିକର୍ତ୍ତା ତାକୁ ଚାପୁଆନ ବୋଲି ଡାକନ୍ତି। ତାକୁ କ'ଣ ଡାକନ୍ତି ନା ଚାପୁଆନ ବୋଲି ଡାକନ୍ତି। ବୁଝିପାରିଲ ସମସ୍ତେ? ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଇଛି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଆମର 1 ମାର୍କ। କ ନମ୍ବରରେ ଦେଖ କ'ଣ ଦେଇଛି, ଦେଖି ନାହିଁ କେତେ କେତେ ଦିନ ଖଣ୍ଡଗିରି କବିତାର କବି କିଏ? ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାର କବି କିଏ? କବି ହେଉଛନ୍ତି ଗୋପବନ୍ଧୁ ଦାସ। ବୁଝିପାରିଲ ସମସ୍ତେ? ଗୋପବନ୍ଧୁ ଦାସ ହେଉଛନ୍ତି ଆମର ଦେଖି ନାହିଁ କେତେ ଦିନ ଖଣ୍ଡଗିରିର ମାନେ କବିତାର କବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଖ ନମ୍ବର ଦେଖ। ଖ ନମ୍ବର କ'ଣ ଦେଇଛି? ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? କେଉଁ ଖାଦ୍ୟ? ଯେଉଁ ଆମର ରହିଛି ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ବୁଝିପାରିଲ? ନିମକ ହାରାମ କାହାକୁ କୁହାଯାଏ? ନିମକ ହାରାମ କାହାକୁ କୁହାଯାଏ ନା ହିତକାରୀର ହିତକୁ ସ୍ୱୀକାର କରୁନଥିବା ଲୋକଙ୍କୁ ନିମକ ହାରାମ ବୋଲି କୁହାଯାଏ। ବୁଝିପାରିଲ? ହିତକାରୀର ହିତକୁ ସ୍ୱୀକାର କରୁନଥିବା ଲୋକଙ୍କୁ ନିମକ ହାରାମ ବୋଲି କୁହାଯାଏ। ତାପରେ ଦେଖ 11 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କ ନମ୍ବର ଦେଖ, ରମଣୀୟ ନିରଳସ ବାକ୍ୟ ଗଠନ କର। ଯେଉଁ ରମଣୀୟ ଆଉ ଯେଉଁ ନିରଳସ ଦେଇଛି ଲଗେଇକି ଆମେ ବାକ୍ୟ ଗଠନ କରିବା। ପ୍ରଥମେ ଦେଖ ରମଣୀୟର, ରମଣୀୟ ଦୃଶ୍ୟରେ ସମସ୍ତେ ମୋହିତ ହୁଅନ୍ତି। କ'ଣ ଲେଖିବ ନା ରମଣୀୟ ଦୃଶ୍ୟରେ ସମସ୍ତେ ମୋହିତ ହୁଅନ୍ତି। ତାପରେ ଦେଇଛି କ'ଣ ନା ନିରଳରସ। ଆଚାର୍ଯ୍ୟ ହରିହରଙ୍କ ନିରଳସ ଜୀବନ ସମସ୍ତଙ୍କୁ ଅନୁପ୍ରାଣିତ କରିଥାଏ। ଆଚାର୍ଯ୍ୟ ହରିହରଙ୍କ ନିରଳସ ଜୀବନ ମାନେ ସରଳ ଜୀବନ ସମସ୍ତଙ୍କୁ ଅନୁପ୍ରାଣିତ କରିଥାଏ। ଠିକ୍ ଅଛି, ତାପରେ ଖ ନମ୍ବର ଦେଖ, ଜ୍ଞାନୀ ଆଉ ଗୋଟେ ଦେଇଛି ପୂର୍ଣ୍ଣ, ବିପରୀତ ଅର୍ଥ ବୋଧକ ଶବ୍ଦ ଲିଖ। ତାହେଲେ ଜ୍ଞାନୀର କ'ଣ ହେଇଯିବ? ଅଜ୍ଞାନ ହେଇଯିବ। ଜ୍ଞାନୀର ଅଜ୍ଞାନ ହେଇଯିବ, ପୂର୍ଣ୍ଣର କ'ଣ ହେଇଯିବ? ଶୂନ୍ୟ ହେଇଯିବ। ବୁଝିଆସିଲା? ତାପରେ ଗ ନମ୍ବର ଦେଖ। ଗ ନମ୍ବର କ'ଣ ଦେଇଛି? ଦଳ ଦଳ, ଖର ଖାର ଅର୍ଥଗତ ପାର୍ଥକ୍ୟ ଲେଖ। ତାହେଲେ ଗୋଟେ ହେଉଛି ଯେଉଁ ଦଳ ରହିଛି, ଗୋଟେ ଦଳ ହେଉଛି ପାଖୁଡ଼ା, ଯେଉଁ ଫୁଲ ପାଖୁଡ଼ା ରହିଛି, ଆଉ ଗୋଟେ ଯେଉଁ ଦଳ ରହିଛି ବହୁ ସଂଖ୍ୟାରେ ହେଲା। ଗୋଟେ ରହିଛି ଖର ରହୁଛି ଦ୍ରୁତ, ଆଉ ଗୋଟେ ଯେଉଁ ଖାର ଯେଉଁ ରହିଛି ସେ ହେଉଛି ଖାରିଆ ହେଲା। ତାପରେ ଦେଖ ଘ ନମ୍ବର, ପାରିଧି କତରା ପ୍ରତିଶବ୍ଦ ଲେଖ। ପାରିଧି, ପାରିଧି ହେଉଛି କ'ଣ? ଶିକାର କରିବା। ପାରିଧି ହେଉଛି ଶିକାର କରିବା। କତରା ହେଉଛି ଆମର ମସିଣା ହେଲା।
ତାପରେ ଦେଖ, 1 ନମ୍ବର ଗୋଟେ ଦେଇଛି ବୀର, ଆଉ ଗୋଟେ ଦେଇଛି ବର, ଲିଙ୍ଗ ପରିବର୍ତ୍ତନ କର। ତାହେଲେ ବୀରର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେଇଯିବ? ସ୍ତ୍ରୀଲିଙ୍ଗ ବୀରା ହେଇଯିବ। କ'ଣ ହେଇଯିବ ନା ବୀରା ହେଇଯିବ। ତାହେଲେ ବରର କ'ଣ ହେଇଯିବ? କନ୍ୟା ହେଇଯିବ। ବରର କ'ଣ ହେଇଯିବ ନା କନ୍ୟା। 6 ନମ୍ବର ଦେଖ, କାନ୍ଦିବା ମିଶ୍ର କ୍ରିୟା ଲେଖ। କାନ୍ଦିବାର କ'ଣ ହେଇଯିବ? କ୍ରନ୍ଦନ କରିବା। କ'ଣ କରିବା ନା କ୍ରନ୍ଦନ କରିବା। ବୁଝିପାରିଲ ସମସ୍ତେ? ତାପରେ 6 ନମ୍ବର ଦେଖ, 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇଛି ଲତା ଆଉ ଛୋଟା ନାମ ଧାତୁ କ୍ରିୟା ଲେଖ। ବୁଝିପାରିଲ? ଲତା ରହୁଛି କ'ଣ? ଲଟେଇବା। ଲତା ରହୁଛି ଲଟେଇବା, ଆଉ ଛୋଟା ରହୁଛି ଛୋଟେଇବା। ହେଲା। ଅନ୍ନପୂର୍ଣ୍ଣା ଶୁଦ୍ଧ କରି ଲେଖ। ଅନ୍ନପୂର୍ଣ୍ଣା ଦେଇଛି, ପର ହର୍ଷଉ ଦେଇଛି, ସେଇଟା କ'ଣ ହେଇଯିବ? ଦୀର୍ଘ ହେଇଯିବ। ଆଉ ଠିକ୍, ଆଉ ସବୁ ଠିକ୍ ଅଛି। ହେଲା, ଅନ୍ନପୂର୍ଣ୍ଣା ପର ଦୀର୍ଘ ହେଇଯିବ। ହେଲା। ତାପରେ ଝ ନମ୍ବର ଦେଖ, ନୟନ ଚଳଚ୍ଚିତ୍ର ସନ୍ଧି ବିଚ୍ଛେଦ କର। ନୟନରେ କ'ଣ ହେଇଯିବ? ନେ ଯୁକ୍ତ ଅନ୍ନ, ନେ ଯୁକ୍ତ ଅନ୍ନ, that is ହେଉଛି ନୟନ। ଆଉ ଗୋଟେ ଚଳଚ୍ଚିତ୍ର, ଚଳତ ଯୁକ୍ତ ଚିତ୍ର, କ'ଣ ନା ଚଳତ ଯୁକ୍ତ ଚିତ୍ର, that is ହେଉଛି ଆମର ଚଳଚ୍ଚିତ୍ର। ବୁଝିସିଲା? ତାପରେ ନିୟ ନମ୍ବର ଦେଖ, ନିୟ ନମ୍ବର କ'ଣ ଦେଇଛି? ଏନ୍ତୁଡ଼ିଶାଳ ଡଉଲ ଅର୍ଥ ଲେଖ। ଏନ୍ତୁଡ଼ିଶାଳର ଅର୍ଥ କ'ଣ ହେଉଛି? ଯେଉଁ ଘରେ ଶିଶୁଟିଏ ଜନ୍ମ ଲାଭ କରେ ତାକୁ ଆମେ ଏନ୍ତୁଡ଼ିଶାଳ କହିଥାଉ। ଯେଉଁ ଘରେ ଶିଶୁଟିଏ ଜନ୍ମ ଲାଭ କରିଥାଏ। ଡଉଲ, ଡଉଲ ହେଉଛି ସୁନ୍ଦର। ବୁଝିପାରିଲ? ଡଉଲର ମାନେ କ'ଣ ହେଉଛି ନା ସୁନ୍ଦର। ଶବ୍ଦ ଟ ନମ୍ବର ଦେଖ, ଶବ୍ଦ ପରେ ସ୍ୱ ଲଗାଇ ଦୁଇଟି ଶବ୍ଦ ଲେଖ। ମାନେ ଶେଷକୁ ଥିବ, ଶବ୍ଦର ଶେଷକୁ ଥିବ। ଲାଗି ଯେମିତି ନିଜସ୍ୱ, କ'ଣ ହେଇଯିବ? ନିଜସ୍ୱ, ନିଜସ୍ୱ। ଆଉ ଗୋଟେ ହେଉଛି ଆମର କ'ଣ? ରାଜସ୍ୱ। ବୁଝିସିଲା? ଏମିତି ବହୁତ ସାରା ୱାର୍ଡ଼ ଅଛି। ନିଜସ୍ୱ, ରାଜସ୍ୱ, ଶେଷକୁ ମଧ୍ୟ ସ ରହିଛି। ବୁଝିଲା? ତ ଇଏ ଆମର ଥିଲା ହେଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାହିତ୍ୟର। ଠିକ୍ ଅଛି? I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? ତ ଆଜି ପାଇଁ ଏତିକି। Thank you.